ବାବୁସାନ ଓ ପ୍ରକୃତି ମିଶ୍ର ଏବେ କେଉଁଠି? ଉଭୟ ପରିବାର ଭିତରେ ବାକ୍ ଯୁଦ୍ଧ ତେଜିଛି। ବାବୁସାନ ଓ ପ୍ରକୃତି କେଉଁଠି ଅଛନ୍ତି, ସେ ନେଇ ମୁହଁ ଖୋଲୁନାହାନ୍ତି ଉଭୟ ପରିବାର। କେବଳ ଦୋଷ ଲଦାଲଦି ଚାଲିଛି। ବହୁ ସମର୍ଥନରେ ଆଗକୁ ଆସିଛନ୍ତି ବାବୁସାନଙ୍କ ମା ଅପରାଜିତା ମହାନ୍ତି। ସେହିପରି ଝିଅ ପ୍ରତି ହୋଇଥିବା ନିର୍ଯାତନା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତିଙ୍କ ବାପା ମା। ବାବୁସାନଙ୍କ ପତ୍ନୀ ବି ଥାନାରେ ଏତଲା ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହା କଥା ଠିକ୍? ଅପରାଜିତା ଆଣିଥିବା ଅଭିଯୋଗର କେତେ ସତ୍ୟତା ଅଛି? ଅପରାଜିତା କହିଛନ୍ତି, ଲକଡାଉନ ବେଳେ ପୁଅ କୁସଙ୍ଗରେ ପଡ଼ିଗଲା। କାହା ନାଁ ନେଇନଥିଲେ ବି ବାବୁସାନଙ୍କୁ କେହି ବ୍ଲାକମେଲ କରୁଥିବା କହିଛନ୍ତି। ସେପଟେ ମନ୍ମଥ ମିଶ୍ର କହିଛନ୍ତି, ବାବୁସାନ ଓ ପ୍ରକୃତି କେବଳ ଭଲ ବନ୍ଧୁ, ସେମାନଙ୍କ ଭିତରେ ଆଉ କୌଣସି ସମ୍ପର୍କ ନାହିଁ। ସେପଟେ ଅପରାଜିତା କହିଛନ୍ତି, ପ୍ରକୃତ ବନ୍ଧୁ କେବେ ଅନିଷ୍ଟ କରିବନି। ଅପରାଜିତା ଓ ମନ୍ମଥ ମିଶ୍ରଙ୍କ ଏସବୁ ମନ୍ତବ୍ୟ କେତେ ଦୂର ଯୁକ୍ତିସଙ୍ଗତ?
ତା ବାପା ମା, ତା ସ୍ତ୍ରୀ, ପିଲାଙ୍କୁ ସେ ବହୁତ ଭଲ ପାଏ। ତାକୁ ସମସ୍ତେ ଭଲ ପାଆନ୍ତି। କୋଭିଡ ଟାଇମରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯୋଉଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝିପାରିଲାନି, କୋଉଟା ଠିକ କୋଉଟା ଭୁଲ ବୁଝିପାରିଲାନି।
ଯଦି ଏଇ ପ୍ରକାର କଥାଟା ଆସୁଛି ତ ବାବୁସାନ ସାଙ୍ଗରେ ତାଙ୍କର ଲଢ଼େଇ ହଉନା, ବାବୁସାନକୁ ସେମାନେ ବାନ୍ଧିକି ରଖନ୍ତୁ ନା। ବର୍ତ୍ତମାନ ବାବୁସାନ ଜଣେ, ମୁଁ ଚାହିଁବିନି, ମୋତେ ଜଣେ କ'ଣ କିଏ ହଲେଇ ଦେବ?
ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। ସେଇ ହେଉଛି ପ୍ରକୃତ ବନ୍ଧୁ।
ଦୁଇ ପରିବାରର ଆରୋପ ପ୍ରତ୍ୟାରୋପ ଭିତରେ ଭିଡ଼ିଓ ସେୟାର କରି ଜବାବ ରଖିଛନ୍ତି ପ୍ରକୃତି ଓ ବାବୁସାନ। ବାବୁସାନଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ, 2 ବର୍ଷ ହେବ ତାଙ୍କ ଘର ଭାଙ୍ଗି ଚାଲିଛି। ବାବୁସାନଙ୍କଠାରୁ ଆର୍ଥିକ ସହାୟତା ନେଉଥିଲେ ପ୍ରକୃତି ମିଶ୍ର। ଅଭିଯୋଗ ଉପରେ ପ୍ରକୃତି କହିଛନ୍ତି, କେହି କାହା ଘର ଭାଙ୍ଗି ପାରିବେ ନାହିଁ। ବାବୁସାନ, ତୃପ୍ତି ଓ ପ୍ରକୃତିଙ୍କୁ ନେଇ ବିବାଦ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି କରିଛି। ମା କଥା ମାନି ବାବୁସାନ ସ୍ତ୍ରୀ ଓ ପୁଅ ପାଖକୁ ଫେରି ଆସିବେ କି? ବାବୁସାନଙ୍କ ସହ ସମ୍ପର୍କ କାଟିବେ କି ପ୍ରକୃତି? ବାବୁସାନ କହିବା କଥା ଅନୁସାରେ ଆଉ କୌଣସି ଫିଲ୍ମରେ ପ୍ରକୃତିଙ୍କ ସହ ଅଭିନୟ କରିବେ ନାହିଁ କି?
ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା।
କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. If you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା।
ସେ ଭିଡ଼ିଓରେ ଯିଏ ଅଛନ୍ତି, ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି। ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି।
ସିନେଷ୍ଟାରଙ୍କ ଘରୋଇ କଳିକୁ ନେଇ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି। ଚେନ୍ନାଇ ଉତ୍କଳ ସମାଜ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ବି ସେଠାରେ ସାମିଲ ହୋଇନାହାନ୍ତି ବାବୁସାନ ଓ ପ୍ରକୃତି। କିନ୍ତୁ ସେଠାରେ ପ୍ରମୋସନ କରିଛି ଫିଲ୍ମ ଦମନର ଟିମ୍, ଯାହାର ଫଟୋ ସାମ୍ନାକୁ ଆସିଛି। ଚେନ୍ନାଇରେ ଥାଇ ବି କାହିଁକି ଫିଲ୍ମ ପ୍ରମୋସନରେ ଗଲେନି ବାବୁସାନ? ଏଥିପାଇଁ କୁଆଡ଼େ ପ୍ରକୃତି ବାରଣ କରିଥିବା ଜଣାପଡ଼ିଛି। ଗତକାଲି ରାତି 10ଟାରେ ହୋଟେଲରୁ ଚେକ୍ ଆଉଟ୍ କରିଛନ୍ତି ବାବୁସାନ ଓ ପ୍ରକୃତି। ତାପରେ ଗଲେ କୁଆଡ଼େ? ଉଭୟ ପରିବାର କ'ଣ ସେ ବାବଦରେ କିଛି ଜାଣିନାହାନ୍ତି କି? ଦୁହେଁ ମୁମ୍ବାଇ ଚାଲିଯାଇଥିବା ଅନୁମାନ କରାଯାଉଛି।
ଯେତେବେଳେ ଆମେ ପ୍ରମୋସନ୍ ସରିଯାଇଥିଲା, ଆମେ ଯେତେବେଳେ ଆସିଥିଲୁ, ତାପରେ ଆମେ ଆସିକି ଦେଖିଲୁ ବାବୁସାନ ହୋଟେଲରେ ନାହାନ୍ତି। ତ ଆମେ ରିସେପସନରେ ଚେକ୍ କରିଥିଲୁ କି ସେମାନେ କହିଲେ କି ପାଖାପାଖି 10:30 ବେଳେ ସେମାନେ ହୋଟେଲରୁ ତାଙ୍କ ପିଆରଙ୍କ ସହିତ ଚେକ୍ ଆଉଟ୍ କରିସାରିଛନ୍ତି। ଆଉ ତାପରେ ଆମର କିଛି ବି କଣ୍ଟାକ୍ଟ ତାଙ୍କ ସହିତ ନାହିଁ।
ସେପଟେ ପ୍ରକୃତିଙ୍କ ବାପା ଓ ମା ମଧ୍ୟ ଚେନ୍ନାଇରେ ପହଞ୍ଚିଛନ୍ତି। ବାବୁସାନ ଓ ପ୍ରକୃତି ରହୁଥିବା ହୋଟେଲକୁ ଯାଇଥିଲେ। ତାଙ୍କ ସହ ଫେରି ଆସିବାକୁ କହିଥିଲେ ବି ପ୍ରକୃତି ରାଜି ହୋଇନଥିବା ସୂଚନା ମିଳିଛି। ଓଡ଼ିଶା ଫେରିଲେ ସେମାନଙ୍କୁ ପଚରାଉଚରା କରିବ ଖାରବେଳନଗର ଥାନା ପୋଲିସ।